ମାନେ, ତୁମର ପରିବେଶ ବିଜ୍ଞାନରେ ଆମେ ବସ୍ତୁର ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଦିଆହେଇଛି ତାକୁ କରିବା। ତା ପୂର୍ବରୁ ଆମେ ଦେଖିନେବା ଏଥିରେ କ'ଣ ରହିଛି। ଏଥିରେ ରହିଛି ବସ୍ତୁ ଗୁଡ଼ିକର ସାମଞ୍ଜସ୍ୟ ଓ ପାର୍ଥକ୍ୟ ଆଧାରରେ ବର୍ଗୀକରଣ କରିବା। ତ ଶିକ୍ଷଣ କାର୍ଯ୍ୟ 1ରେ ରହିଛି, ଦେଖ, ମଝି କୋଠରୀରୁ ବସ୍ତୁର ନାମକୁ ଆଣି ଠିକ୍ ସ୍ଥାନରେ ସଜାଇ ଲେଖିବା। ଏଇଠି ଆମର ବସ୍ତୁର ନାମ ଦିଆହେଇଛି, ସେଥିରେ ଆମର କ'ଣ କ'ଣ ଚିକ୍କଣ ବସ୍ତୁ ଅଛି ଗୋଟିଏ ପାଖରେ ଲେଖିବା ଏବଂ କ'ଣ କ'ଣ ଖଦଡ଼ା ବସ୍ତୁ ରହିଛି ତାକୁ ଗୋଟିଏ ସ୍ଥାନରେ ଲେଖିବା। ସବୁଠୁ ପ୍ରଥମେ ଆମେ ଦେଖିବା କ'ଣ ରହିଛି। ବେଲୁନ। ବେଲୁନ ଆମର ଚିକ୍କଣ ବସ୍ତୁ, ତ ବେଲୁନ ଆମେ ଏଇଠି ଲେଖିଦେବା। ତାପରେ ରହିଛି କାଙ୍କଡ଼। କାଙ୍କଡ଼ ଆମର ରହିଲା ଖଦଡ଼ା କାଙ୍କଡ଼, ତ କାଙ୍କଡ଼ ଏଇଠି ଲେଖିବା। ନେକ୍ସଟ ରହିଲା ବାଲି। ବାଲି ଆମର ଖଦଡ଼ା ବସ୍ତୁ, ତ ବାଲି ଏଇ ଘରେ ଲେଖିବା। ବେସନ। ବେସନ ଆମର ଚିକ୍କଣ ବସ୍ତୁ ଏବଂ ସାବୁନ। ସାବୁନ ମଧ୍ୟ ଆମର ଚିକ୍କଣ ବସ୍ତୁ ରହିଛି। ତାପରେ ରହିଛି ମାଙ୍କଡ଼ା ପଥର। ମାଙ୍କଡ଼ ପଥର ଖଦଖଦଡ଼ିଆ ହେଇଥାଏ, ତମେ ଦେଖିଥିବ ମାଙ୍କଡ଼ା ପଥର, ତାକୁ ଆମେ ଖଦଡ଼ା ବସ୍ତୁରେ ଲେଖିବା। ଟାଇଲ୍। ଟାଇଲ୍ ଆମର ଚିକ୍କଣ ଆସିଥାଏ ଟାଇଲ୍। ଦର୍ପଣ ଯେଉଁ ମିରର ରହିଛି ସେଟା ମଧ୍ୟ ଚିକ୍କଣ ବସ୍ତୁ। କାଚ ମଧ୍ୟ ଆମର ଚିକ୍କଣ ବସ୍ତୁ, କିନ୍ତୁ ବାଲି ହେଉଛି ଖଦଡ଼ା ବସ୍ତୁ, ତ ବାଲି ଏ ଘରେ ଲେଖିବା। ତାପରେ ରହିଛି ଆମର ଚକି। ଚକି ରହିଛି, ଦେଖିବା, ଚକି ଆମର ଖଦଡ଼ା ବସ୍ତୁ, ଏଇଠି ଲେଖିବା ଚକି। ତାପରେ ଦେଖିବା ରହିଛି ଲହୁଣୀ। ଲହୁଣୀ ହେଲା ଆମର ଚିକ୍କଣ ବସ୍ତୁ। ଶିଳପୁଆ, ଏଠି ଲେଖିବା ଶିଳପୁଆ ହେଉଛି ଖଦଡ଼ା ବସ୍ତୁ। ବେଲ। ବେଲ ହେଉଛି ଚିକ୍କଣ। ଇଟା। ଇଟା ମଧ୍ୟ ଆମର ଚିକ୍କଣ ଖଦଡ଼ା ବସ୍ତୁରେ ଯିବ। କମଳା। କମଳା ଆମର କମଳା ଆମର ଚିକ୍କଣ ବସ୍ତୁ ଏବଂ ଚିନି ଖଦଡ଼ା ବସ୍ତୁ ରହିଛି ଏବଂ କାକୁଡ଼ି ଆମର ଚିକ୍କଣ ବସ୍ତୁ। କ'ଣ କ'ଣ ଦେଖିଲେ ଆମେ? ବେଲୁନ, ବେସନ, ସାବୁନ, ଟାଇଲ, ଦର୍ପଣ, କାଚ, ଲହୁଣୀ, ବେଲ, କମଳା ଏବଂ କାକୁଡ଼ି, ଏ ହେଲା ଚିକ୍କଣ ବସ୍ତୁ। କାଙ୍କଡ଼, ବାଲି, ମାଙ୍କଡ଼ ପଥର, ବାଲି, ଚକି, ଶିଳପୁଆ, ଇଟା, ଚିନି, ଏ ହେଉଛି ଆମର ଖଦଡ଼ା ବସ୍ତୁ। ପିଲାମାନେ ଦେଖ, ଶିକ୍ଷଣ କାର୍ଯ୍ୟ 2ରେ ରହିଛି ଆମ ପରିବେଶରେ ଥିବା ବିଭିନ୍ନ ରଙ୍ଗର ବସ୍ତୁକୁ ତଳ ସାରଣୀରେ ସଜାଇ ଲେଖିବା। ଧଳା ରଙ୍ଗର କ'ଣ ରହିଛି? କାଗଜ ରହିଛି, ଟଗର ରହିଛି, ମଲ୍ଲି ଫୁଲ ରହିଛି। କଳା ରଙ୍ଗରେ କଳାପଟା ରହିଛି, କୋଇଲା ରହିଛି। ତ ଆଉ ଲାଲ ରଙ୍ଗର କ'ଣ ରହିଛି? ମନ୍ଦାର ଫୁଲ ରହିଛି, ଟମାଟର ଲାଲ ରହିଛି। ହଳଦିଆ ରଙ୍ଗ ହଳଦୀ, ଲେମ୍ବୁ ହଳଦିଆ ରଙ୍ଗର, ସବୁଜ ରଙ୍ଗର ପତ୍ର ରହିଛି, ଶୁଆ ମଧ୍ୟ ସବୁଜ ରଙ୍ଗର, ନୀଳ ରଙ୍ଗର ଆକାଶ, କଲମ କାଳି। ତ ଏହା ଛଡ଼ା ତମେ ଜାଣିଥିବା ଏଇ ରଙ୍ଗର ଜିନିଷ ଗୁଡ଼ିକର ନାମ ମଧ୍ୟ ତମେ ଏଠି ଲେଖିପାରିବ। ଏମିତି ନାହିଁ କି ଏଇଠି ଯାହା ଲେଖା ହେଇଛି ତମେ ସେୟା ଲେଖିବ। ତମେ ମନରୁ ଯାହା ହଳଦିଆ ରଙ୍ଗ ବା ସବୁଜ ରଙ୍ଗର ଜିନିଷ ତମ ଆଖପାଖରେ ଦେଖୁଛ ତାକୁ ମଧ୍ୟ ଏଠି ଲେଖିପାରିବ। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନକୁ ଯିବା। ଝୁଡ଼ିରେ ଥିବା ବସ୍ତୁ ଗୁଡ଼ିକୁ ଠିକ୍ କୋଠରୀରେ ରଖିବା। ଏଇଠି ଆମର ଦେଖ, ପଥର, ତୁଳା, କାଚଗୋଲି, ଇଟା, ଫୁଲ, ଚାଉଳ, ଚକଟା ଅଟା, କାଦୁଅ, ସ୍ପଞ୍ଜ, ନଡ଼ିଆ, ଆଳୁ, କାଠ, ଛେନା, ଗହମ, ଚଖଡ଼ି, ବରଫ। ଏଥିରେ ନରମ ବସ୍ତୁ କ'ଣ ରହିଛି ଏଠି ଲେଖିବା, ଟାଣ ବସ୍ତୁ କ'ଣ ରହିଛି ଏଠି ଲେଖିବା। ତ ଆସ ଆମେ ଲେଖିବା ଆରମ୍ଭ କରିବା। ତ ପ୍ରଥମେ ଆମେ ଦେଖିବା ନରମ ବସ୍ତୁ ଗୁଡ଼ିକ କ'ଣ କ'ଣ ରହିଛି ଲେଖିଦେବା। ତୁଳା ରହିଲା ଆମର ନରମ ବସ୍ତୁ। ତାପରେ ଫୁଲ, ଫୁଲ ହେଲା ନରମ ବସ୍ତୁ। ଚକଟା ଅଟା, ଚକଟା ଅଟା ଏ ମଧ୍ୟ ନରମ ବସ୍ତୁ ରହିଛି। ତାପରେ କାଦୁଅ ମଧ୍ୟ ନରମ ହେଇଥାଏ। ତାପରେ ସ୍ପଞ୍ଜ, ସ୍ପଞ୍ଜ ତମେ ସମସ୍ତେ ଦେଖିଥିବ, ସ୍ପଞ୍ଜ ଆମର ନରମ ହେଇଥାଏ। ତାପରେ ଆମର ଛେନା, ଏ ହେଲା ନରମ ବସ୍ତୁ। ଟାଣ ବସ୍ତୁ କ'ଣ କ'ଣ ରହିଛି ଦେଖିନେବା ପିଲାମାନେ। ଆମର ସବୁଠୁ ପ୍ରଥମେ ପଥର ହେଲା, କାଚ ଗୋଲି ହେଲା, ଏ ହେଲା ଆମର ଟାଣ ବସ୍ତୁ। ତାପରେ କ'ଣ ରହିଛି ପିଲାମାନେ? ଇଟା ରହିଛି, ଇଟା ହେଲା, ଚାଉଳ ହେଲା। ତାପରେ କ'ଣ ରହିଛି? ନଡ଼ିଆ। ନଡ଼ିଆ ଟାଣ ବସ୍ତୁ, ତମେ ସମସ୍ତେ ନଡ଼ିଆ ଦେଖିଥିବ, ଖାଇଥିବ। କାଠ, କାଠ ହେଲା ଆମର ଟାଣ ବସ୍ତୁ।
ତାପରେ ଗହମ ମଧ୍ୟ ଟାଣ ବସ୍ତୁ, ଚଖଡ଼ି ଲେଖିଦେବା ଏବଂ ଲାଷ୍ଟରେ ଲେଖିବା ବରଫ। ଏ ହେଲା ଆମର ନରମ ଏବଂ ଟାଣ ବସ୍ତୁକୁ ଆମେ ଅଲଗା ଅଲଗା ବାଛିକି ଲେଖିଲେ। ତାପରେ ରହିଛି ଶିକ୍ଷଣ କାର୍ଯ୍ୟ 4ରେ ପ୍ରତ୍ୟେକ ବସ୍ତୁର 3ଟି ଲେଖାଏଁ ନାମ ଲେଖିବା। ଯେମିତି ଖଦଡ଼ ବସ୍ତୁ କ'ଣ କ'ଣ ରହିଛି? ଖଦଡ଼ ବସ୍ତୁରେ ଆମର କଲରା, କାଙ୍କଡ଼। ଉପରେ ମଧ୍ୟ ଆମେ କେତେଟା ଖଦଡ଼ା ବସ୍ତୁ ଲେଖିଛନ୍ତି, ତାକୁ ମଧ୍ୟ ଦେଖିକି ଲେଖିପାରିବା। ତାପରେ ନଡ଼ିଆ ଲେଖିଦେଲେ। ନେକ୍ସଟ ରହିଛି ଚିକଣ ବସ୍ତୁ। ଚିକଣ ବସ୍ତୁରେ ଆମର କାଦୁଅ ହେଲା ଚିକଣ, କାଚ ଚିକଣ ରହିଛି, କାଚ ଲେଖିପାରିବା ଏବଂ ଆମର ବେସନ, ଏଟା ମଧ୍ୟ ଆମେ ଚିକଣ ବସ୍ତୁ, ଏଟା ଲେଖିପାରିବା। ନରମ ବସ୍ତୁ କ'ଣ ରହିଛି? ନରମ ବସ୍ତୁ ଆମେ ଦେଖିଲେ ତୁଳା ଲେଖିଲେ, ଦେଖିଲେ ସ୍ପଞ୍ଜ ଆମର ଥିଲା, ସେଟା ମଧ୍ୟ ଥିଲା, ଛେନା ବା ଦେଖିଲେ, ରସଗୋଲା ଦେଖିଲେ, ଏଟା ଲେଖିପାରିବା। ତାପରେ ଆମର ଟାଣ ବସ୍ତୁ। ଟାଣ ବସ୍ତୁ ହେଲା ପଥର, ବରଫ, କାଠ। ଏ ହେଲା ଆମର ଟାଣ ବସ୍ତୁ।